ନିଅଣ୍ଟ ପଡୁଛି ଦରମା, ସୁପରିଟେଣ୍ଡେଣ୍ଟ ଛାତ୍ରାବାସରେ କଲେ ମକା ଚାଷ। ଅନ୍ୱେଷା ଛାତ୍ରାବାସରେ ହୋଇଛି ଏକର ଏକର ମକା ଚାଷ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କଲେ ହଷ୍ଟେଲ ଭିତରେ ମକା ଚାଷ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ମଧ୍ୟ ପଡ଼ିନି ପ୍ରଶାସନର ନଜର। ଖାଲି ସେତିକି ନୁହେଁ, ଗଣଶିକ୍ଷା ମନ୍ତ୍ରୀଙ୍କ ଘରରୁ ରହିଛି ମାତ୍ର 4 କିଲୋମିଟରରେ ଏହି ଅନ୍ୱେଷା ହଷ୍ଟେଲ। କଥାରେ ଅଛି ଦୀପ ତଳେ ଅନ୍ଧାର, ଠିକ୍ ସେହିପରି ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ହଷ୍ଟେଲର ଏପରି ଅବସ୍ଥା।
ସେ ସବୁବେଳେ ସବୁବେଳେ
ଆମକୁ ତ ଲାଗୁଛି ସେଠରୁ ଯୋଉ ଛୁଆ ଅଛନ୍ତି, ସେ ଛୁଆକୁ ନେଇକରି ଏଇଠି ସାର ଦେଇଥିବେ, ସେ ଛୁଆକୁ ନେଇକରି କାମ କରାଇଥିବେ।
ଏଠି ସାର ବି ଦିଆଯାଇଥିବେ ଆଜ୍ଞା।
ଶୁଣନ୍ତୁ,
ଆଉ କିଏ ବାହାର ଲୋକ ଏଠିକି ଆସିନଥିବେ।
ତାଙ୍କର ଇନକ୍ୱାରି କଲେ ଆଜ୍ଞା ସେଟା ବି ବାହାରିବ, ନିଶ୍ଚିତ ଆଜ୍ଞା।
ଛୁଆର ଦ୍ୱାରା ମକା ଲଗା ହେଇଥିବ।
ନାଇଁ, ମୋର ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଛୁଆକୁ ନେଇକି କଲେ, ଆପଣ ଏଇ କଥାଟା ଆଜି ମାନେ କହିଲେ, ଏଇ କଥାଟା ମୋତେ ବି ସାର୍ଙ୍କୁ ବି ଆପଣ 10 ଦିନ, 12 ଦିନ, 15 ଦିନ ପୂର୍ବରୁ କହିଥାନ୍ତେ। ମୁଁ ଜାଣିବାରେ
ନାଇଁ, ଯେତେବେଳେ ଆମର ପାଖରେ
ଆମକୁ ଯେତେବେଳେ ଶୁଣିଲୁ ସେତେବେଳେ ଆଇଲୁ ନା।
ନାଇଁ
କଥା ହେଲା ଆଜ୍ଞା, ଯେତେବେଳେ ଆମର ପାଖରେ ସେ
ନା ଆମକୁ ସ୍ୱପ୍ନରେ ଆସିଥିଲେ ଏଠି ମକା ଲଗାଉଛନ୍ତି।
ନାଇଁ, ଠିକ ଅଛି।
କଥା ଆସିଲାରୁ ହିଁ ଆମେ ଆପଣଙ୍କୁ କହିଲୁ, ନହେଲେ ତ ଆମେ ଆଗରୁ କହିଥାନ୍ତୁ।
ନାଇଁ, ଆପଣ ଆମ ନଲେଜକୁ ଆଣିଲେ, ଆପଣଙ୍କର ଭାଇ ଏଇ ଜିନିଷଟାକୁ ବି ଆମେ ସ୍ୱାଗତ ଜଣାଉଛୁ, ଭଲ କରୁଛନ୍ତି।
ତାପରେ ଆପଣ ଯୋଉ ଅଫିସରେ ଆଜ୍ଞା ଯେତେବେଳେ ପଚାରିଲୁ, ଆପଣ ପୁରା କ୍ଲିନ୍ ଫଟୋ ଦେଖାଉଥିଲେ, ଏସବୁ ଦେଖାଉଥିଲେ। ଏଇ ଯୋଉ ଅବସ୍ଥା ବର୍ତ୍ତମାନ
ନାଇଁ,
କେବଳ
ଆପଣ ତ ଦେଖୁଥିବେ ନଜରରେ।
ଏଗୁଡ଼ାକ ଶୁଣ, ଏଗୁଡ଼ାକ ଆଜ୍ଞା ଏତେ ବଡ଼ ଏରିଆ, ଏତେ ବଡ଼ ଏରିଆ, ତାକୁ ଆମେ
ଶୁଣନ୍ତୁ, ଏଇଟା ଆମେ ବି ଏଇଟା ଭିଜିଟ୍
ଏଇଟା କେତେ ବଡ଼
କେମିତି?
ଆପଣ ନିଜେ ଯୁକ୍ତି କରୁଥିଲେ, ଦେଖନ୍ତୁ ଫଟୋ ଦେଖନ୍ତୁ ବୋଲି ଯୁକ୍ତି କରୁଥିଲେ
ଏରିଆ ଆଜ୍ଞା?
ନାଇଁ, ଫଟୋ ଦେଖାଉଥିଲି ମୁଁ ଆପଣଙ୍କୁ, ରୁମ୍ ଭିତରେ କ୍ଲିନ୍ ଦେଖାଉଥିଲି ଆପଣଙ୍କୁ, ଇଏ ବାହାର
ଆପଣ। ସେ କଥା କୁହନ୍ତୁ, ଆପଣ ଯୁକ୍ତି କରୁଥିଲେ କି ନାହିଁ?
ଏଇଠି କଣ ଏଇଟା କ୍ଲିନ୍ କି ଆଜ୍ଞା?
ଫଟୋ ମୁଁ ଦେଖିକିରି ଆପଣଙ୍କୁ।
ଏଇଟା କ୍ଲିନ୍ କୁହାଯାଏ।
ପୁରା
ନାଇଁ, ଠିକ ଅଛି।
ଏଇଟା
ସାମ୍ନାକୁ ଲାଗିକିରି ଅଛି,
ନାଇଁ,
ଦେଖନ୍ତୁ, ଏଇଟାକୁ କ୍ଲିନ୍
ଆପଣଙ୍କର
ମୁଁ ଶୁଣନ୍ତୁ, ମତେ
କୁହାଯାଏ। ଦେଖନ୍ତୁ,
ବିଲ୍ଡିଂ
ଦେଖାଯାଉ, ଶୁଣନ୍ତୁ ମତେ।
ନାଇଁ, ଆସନ୍ତୁ।
ଲାଗିକିରି ଅଛି,
ନାଇଁ, ମତେ ଦେଖାଯାଉଛି, ଏଇଠି
ଏଇଟା
ପୁରା
ଦେଖାଯାଉଛି।
ଏତେ ବଡ଼ ବଡ଼ ଗାତ ଅଛି, ଏଟାକୁ କ୍ଲିନ୍
ଦେଖାଯାଏ ତ ସଫା ଆପଣ ସଫା
ନାଇଁ, ଠିକ ଅଛି।
ଗଛ
କରିଦେଇଛନ୍ତି।
ନାଇଁ, ନାଇଁ, ଏଇଟା
ଅଛି, ସେଟାକୁ କ୍ଲିନ୍ କୁହାଯାଏ।
ଟିକେ ଶୁଣନ୍ତୁ, ଯେତେ ବି ଅଛି ଆମର, ଯଦି କିଛି ହବ ପଏଣ୍ଟ ହଉ, ଏଇଟା କ୍ଲିୟର କରନ୍ତୁ।
ହଁ
କାହିଁକି ପିଲାମାନେ ରହୁଛନ୍ତି,
ଏବେ ସାର୍ଙ୍କ ନଲେଜରେ ଅଣା ହେଲା।
ଠିକ ଅଛି
ଏତେ ଲଟା ଲଟା ହେଉଛି, କ୍ଲିୟର କରନ୍ତୁ, ହେଲା।
ଡେଙ୍ଗୁକୁ ନିମନ୍ତ୍ରଣ କରିବା ପାଇଁ ସବୁ ଗଛ ଲଗା ହେଇଛି।
ତାପରେ ଏବେ ଆଜ୍ଞା ଡେଙ୍ଗୁ ତା ସହିତ ବିଭିନ୍ନ ପ୍ରକାର ସରୀସୃପ ଭିତରକୁ ପୁରୁଛନ୍ତି।
ନାଇଁ, ସେଟା ମୁଁ ଜାଣିଛି, ମାନେ ଆମେ ସ୍ୱଚ୍ଛ ଭାରତ ସବୁଆଡ଼େ କଲୁ, ଏଇ ଭିତରେ ବି ଆମେ ଯଦି କ୍ଲିନ୍ କରିଥାନ୍ତେ ଏତେ ଅସୁବିଧା ହେଇନଥାନ୍ତା।
ତାପରେ ଆମର ଗରିବ ପିଲାମାନେ ଆଜ୍ଞା, ଆଦିବାସୀ ନିରୀହ ପିଲାମାନେ ଏଭଳିଆ ଜାଗାରେ ରହୁଛନ୍ତି।
ପରେ ବି
ଦେଖନ୍ତୁ, ଯୋଉଟାକି ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇକିରି ଅଛି, ଉପର ପର୍ଯ୍ୟନ୍ତ ଯାଇଛି ଗଛ।
ମହୁମାଛି ମଧ୍ୟ ଏଠି ଉପରେ ଅଛି। ନାଇଁ, ସେ ତାର ସପ୍ତାହ ଭିତରେ, ନାଇଁ, ତାର ସପ୍ତାହ ଭିତରେ ଆମେ କ୍ଲିନ୍ କରେଇଦେବୁ।
କେତେବେଳେ କ'ଣ ଘଟଣା ଘଟିଯିବ, ତାର ଦାୟୀ କିଏ ରହିବେ ଆଜ୍ଞା?
ଆଉ ଏଟାକୁ ଯେମିତି କ୍ଲିନ୍ ରହିବ ଆପଣ ଏନସୋର କରିବେ ମୋତେ, ହେଲା। ଠିକ୍ ଅଛି, ଆପଣ ସପ୍ତାହ ଭିତରେ କ୍ଲିନ୍ ହେଇଯିବ।
ଦଶହରା ସରିଲା ପରେ ଆମେ ଦେଖିବା ସାର୍, ଏଇଟା କ୍ଲିନ୍ ହେଇଯାଇଥିବ।
ହଁ ହଁ ହଁ
ଆଜ୍ଞା, ଶିକ୍ଷାମନ୍ତ୍ରୀ ଦଶହରା ନ ଯାଉ, ଦଶହରା ପୂର୍ବରୁ ଯଦି ଏଇଟା ଯଦି କ୍ଲିନ୍ ନ ହଉଛି,
ଆପଣ
ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ
ନେକ୍ସଟ ଟାଇମ୍ ନାଇଁ କି ନିଶ୍ଚିତ ଭାବରେ ଯୁବ କଂଗ୍ରେସ ତରଫରୁ ଏଠି।
ମୁଁ କହୁଛି ପରା, ଆମେ ବ୍ଲକ।
ଆମେ ଏଇଟାକୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଥିବା ଅନ୍ୱେଷା ଛାତ୍ରାବାସରେ। ସୂଚନା ଅନୁଯାୟୀ ରାଇଘର ବ୍ଲକ ସଦର ମହକୁମାଠାରେ ଥିବା ଅନ୍ୱେଷା ଛାତ୍ରାବାସର ଦୃଶ୍ୟ ନ କହିବା ଭଲ। ଶିକ୍ଷକଙ୍କୁ ସରକାର ଦରମା ଦେଉଥିଲେ ବି ପୁରୁନି ଶିକ୍ଷକଙ୍କ ପେଟ। ତେବେ ତ ହଷ୍ଟେଲ ପରିସର ଭିତରେ କରିଛନ୍ତି ମକା ଚାଷ, ଆଉ ଯେତିକି ଜାଗା ବଳକା ଅଛି ସେଥିରେ ଖାଲ ଖମା ଆଉ ସବୁଆଡ଼େ ଘାସ ହିଁ ଘାସ।
ବିଭିନ୍ନ ସମୟରେ ବିଭିନ୍ନ ଜାଗା ହଷ୍ଟେଲ ସ୍କୁଲରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ଏଠି ମଧ୍ୟ ସେଭଳିଆ ଘଟଣା ନ ଘଟିପାରେ ବୋଲି କ'ଣ ଆମେ କହିପାରିବା? ତ ଏହିସବୁ ପରିସ୍ଥିତିକୁ ନେଇକରି ଆମେ ଏ ବିଡ଼ିଓ ସାର୍ଙ୍କୁ ଆମେ ଏଇ କମ୍ପ୍ଲେନ୍ କଲୁ। ତାଙ୍କେ ବି ଆସି ଦେଖିଲେ, ନିଜେ ବି ସ୍ୱୀକାର କଲେ 2 ଏକରରୁ ଉର୍ଦ୍ଧ୍ୱ ଚାଷ ଏଇଟା କାହା ସ୍ୱାର୍ଥରେ କରାହେଇଛି ସେଟା ଆମେ ଜାଣିବା ପାଇଁ ଚାହିଁଲୁ। ମାତ୍ର ତାଙ୍କେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ କଳ ସେମାନଙ୍କର ଏଠି ଭାଗବଣ୍ଟା ଅଛି, ଆଉ ସେମାନେ ଯେଉଁ ପିସି କାରବାର କରିକିରି ଏଠି ଯେଉଁ ଟଙ୍କା ଆସୁଛି ଅନ୍ୟ ହଷ୍ଟେଲ ସ୍କୁଲ ଗୁଡ଼ାକରେ, ଯେଉଁଟାକି ଆମର ନିରୀହ ଗରିବ କୋମଳମତି ଛୁଆମାନଙ୍କର ପାଇଁ ଯେଉଁ ଖାଦ୍ୟ, ତାକୁ ସେମାନେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଏଥିରେ ଜଣାପଡ଼ୁଛି। ଆଉ ଯେଉଁ ସଫାସୁତୁରା ବାବଦରେ, ଯେଉଁ ସରାଉଣ୍ଡିଂକୁ ଏକ କ୍ଲିନ୍ ରଖିବା ବାବଦରେ ମଧ୍ୟ ସରକାର ତରଫରୁ ଆସୁଛି, ସେଭଳିଆ କିଛି ହେଉନାହିଁ। ଏହା ତାହାର ନଗ୍ନ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରିଲୁ ଆଉ ଏଇଟା ଅଭିଯୋଗ କରିଥିଲୁ। ଏଇଟା ଖୋଦ୍ ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଘରଠୁ ମାତ୍ର 4 କିଲୋମିଟର ଦୂରରେ ଇ ଅନ୍ୱେଷା ହଷ୍ଟେଲ ସ୍କୁଲ ଅଛି। ସେଠିର ଏଇ ପରିସ୍ଥିତି, ଏଭଳି ପରିସ୍ଥିତି ରାଇଘର ବ୍ଲକରେ ଅନେକ ସ୍କୁଲ ଗୁଡ଼ାକରେ ଏଭଳି ପରିସ୍ଥିତି ଅଛି, ଯେଉଁଟାକି ଖାଲି ସେମାନେ କାଗଜ କଲମରେ ଚାଲିଛି ଆଉ ଖାଲି ଫଟୋ ଭିଡ଼ିଓ ମାଧ୍ୟମରେ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଉଛନ୍ତି, ମାତ୍ର ସେଭଳିଆ କୌଣସି ନାହିଁ।
ଖବର ପାଇ କଂଗ୍ରେସ ନେତା ସନରାଜ ଗଣ୍ଡ ବ୍ଲକ କାର୍ଯ୍ୟାଳୟଠାରେ ବିଡିଓଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଡବ୍ଲ୍ୟୁଇଓ ଏ ବାବଦରେ କଥାକୁ ଖଣ୍ଡନ କରି ମୋବାଇଲରେ ହଷ୍ଟେଲ ଭିତର ଫଟୋ ଦେଖାଇ ସବୁ ସଫାସୁତୁରା ଅଛି ବୋଲି କହିଥିଲେ। ସତ୍ୟାସତ୍ୟ ଜାଣିବାକୁ ହଷ୍ଟେଲ ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ୱେଲଫେୟାର ଅଫିସରକୁ ହଷ୍ଟେଲକୁ ଡାକି ଦୃଷ୍ଟି ଆକର୍ଷଣ କରିଥିଲେ ସନରାଜ ଗଣ୍ଡ। 10 ଦିନ ଭିତରେ ଏହି ହଷ୍ଟେଲ ପରିସର ସଫା ହେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ପରିସ୍ଥିତି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।